ଆପଣ ଦେଖନ୍ତୁ, ଯେଉଁ ଏଫ୍ଏମ୍ କଲେଜର ଇସ୍ୟୁ ଉପରେ ଯେଉଁଭଳି ଭାବେ 2-4 ଦିନ ହେଲାଣି ସାରା ଓଡ଼ିଶା ସମଗ୍ର ପ୍ରତ୍ୟେକଟି ମା' ମାନେ, ପ୍ରତ୍ୟେକଟି ଭାଇମାନେ ଓ ସମସ୍ତେ ଆଜି କାନ୍ଦୁଛନ୍ତି ଯେ ଯେଉଁଭଳି ଭାବେ ତାକୁ ବାରମ୍ବାର ସେ ମାନେ ବିଗତ 6 ମାସ ହେଲା ଯେଉଁ ପ୍ରଚେଷ୍ଟା କରିଛି ଓ ବିଗତ 8-10 ଦିନ ହେଲାଣି ସେ ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଠୁ ଆରମ୍ଭ କରି ନିଜର ଏମ୍ପି, ଏମ୍ଏଲ୍ଏ ସମସ୍ତଙ୍କୁ ଜଣାଇଲା ପରେ ଆଜି ସେମାନେ କହୁଛନ୍ତି ଯେ ମୁଁ ଟିକେ ବି ଗ୍ଲାନି ନାହିଁ, ଦୁଃଖ ନାହିଁ। ଯେଉଁମାନେ କହୁଛନ୍ତି ଲଜ୍ଜାଜନକ। ଆମେ ସାଧାରଣରେ କହିବା ଯେ ସୋସିଆଲ ମିଡ଼ିଆରେ ପ୍ରଚାର କଲାବେଳେ, ଭାଷଣ ଦେଲାବେଳେ ଯାହା କହିବା, ଆଜି ଆପଣ ଚିନ୍ତା କରନ୍ତୁ, ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ପରିସ୍ଥିତି ଭିତରେ ଅଛନ୍ତି, ଯେଉଁମାନେ ସେ ଝିଅଟି ଯେ ଚାଲିଗଲା, ଆଜି ଯେତେବେଳେ ଗୋଟେ ଏମ୍ପି ବିଜେପିର କହୁଛି ଯେ ଆମେ ଲୋକଙ୍କର ସରକାର, ଆମେ ଲୋକଙ୍କ ଯେ ବାରମ୍ବାର ଏଇଭଳି ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ଦୁଃଖ ନାହିଁ, ଗ୍ଲାନି ନାହିଁ କହୁଛନ୍ତି, ତା ପରିବର୍ତ୍ତ ସମୟରେ ଆଜି କେବଳ ଅଧ୍ୟକ୍ଷ ଓ ତାଙ୍କର ଜଣେ ଅଧ୍ୟାପକକୁ ସସ୍ପେଣ୍ଡ କି ଆରେଷ୍ଟ କରିଦେଲେ ହେବ ନାହିଁ। ସେଇ ଯେଉଁମାନଙ୍କୁ ସେ ଟ୍ୱିଟ୍ କରିଥିଲେ, ଯେଉଁମାନଙ୍କୁ ସେ ବାରମ୍ବାର ଲେଖିଛନ୍ତି, ସେମାନଙ୍କୁ ମଧ୍ୟ ଆର ପରିସର ଭିତରକୁ ଆଣିବାକୁ ପଡ଼ିବ। ସେଇଥିପାଇଁ ଆଜିର ଏଇ ଯେଉଁ ବିକ୍ଷୋଭ ଥିଲା ବିଜୁ ଜନତା ଦଳ ଓ ଯେଉଁ ବିଶାଳ ବିକ୍ଷୋଭ, ସେମାନେ ଭାବୁଥିଲେ ଯେ 5-10 ହଜାର ଲୋକ ଆସିବେ। ଯେତେବେଳେ ଦେଖିଲେ ଯେ ସାରା ରାଜ୍ୟରୁ ଯେଉଁ ଯୁବ ଛାତ୍ରମାନଠୁ ଆରମ୍ଭ କରି ଦଳର ବରିଷ୍ଠ ନେତାଠୁ ଆରମ୍ଭ କରି ଅନେକ ଯେଉଁମାନେ ସେ ଝିଅଟିକୁ ଭଲ ପାଉଥିଲେ ଓ ବିଜୁ ଜନତା ଦଳ ସମର୍ଥକ, ନବୀନ ବାବୁଙ୍କ ସମର୍ଥକ ସମସ୍ତେ ତ ଆସି ପହଞ୍ଚିଲେ, ସେମାନେ 30-40 ହଜାର। ସେ ଆରମ୍ଭରୁ କିଭଳି ଭାବେ ଆକୁ ଦମନ କରିବେ, ଯେମିତି ଇଂରେଜ ଶାସନ କଥା କହୁଥିଲେ, ସେଇଭଳି ଭାବେ ମାନେ ଇଏ ଟିୟର ଗ୍ୟାସ୍ଠୁ ଆରମ୍ଭ କରି ଗୁଳି ବା ରବର ଗୁଳିଠୁ ଆରମ୍ଭ କରି ଯେଉଁଭଳି ଭାବେ କରିଛନ୍ତି। ଆଜି ଅନେକ ଯେଉଁ ଆମର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ଆମର ଡାନି ଘଡ଼େଇଙ୍କ କଥା କୁହନ୍ତୁ, ଅନ୍ୟ ଆମର ସୁଲତା ଦେଓଙ୍କ ରାଜ୍ୟସଭା ସାଂସଦ କଥା କୁହନ୍ତୁ, ଆଉ ଅନେକ ଯେଉଁମାନେ ମଧ୍ୟ ସେମାନେ ଆଗରେ ଅଛନ୍ତି, ଯେଉଁ ଯୁବ ଛାତ୍ରମାନେ, ଅନେକ ଯୁବ ଛାତ୍ରମାନେ ମଧ୍ୟ ରକ୍ତାକ୍ତ ହୋଇ କ୍ଷତାଗ୍ରସ୍ତ ହୋଇଛନ୍ତି ଓ ସେମାନେ ଯେଉଁ ଦମନ କରିବାକୁ ଚାହୁଁଛନ୍ତି, ମୁଁ କହି ରଖିବାକୁ ଚାହେଁ, ଏ ଦମନଲୀଳା ଚଳିବ ନାହିଁ। ଏ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ ପ୍ରତ୍ୟେକ ଦିନ ଯେଉଁ ନାରୀ ଧର୍ଷଣ କରୁଛନ୍ତି, ଏଇ ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ଅବହେଳା ରହିଛି, ଆଜି ନିଶ୍ଚିତ ଭାବେ ମୁଁ କହିବି ଏ ସରକାର ବଦଳିବ ଓ ଏ ସରକାର ବଦଳିବା ପାଇଁ ଆଜି ବୋଧେ ଏଇ ଝିଅର ଏଇ ଯେଉଁ ବଳିଦାନ, ଏ ବଳିଦାନରୁ ଆରମ୍ଭ ହେବ ଏଇ ଯେଉଁ ପ୍ରୟାସ ଓ ଏଇ ଯେଉଁ ରହିଛି ଯେଉଁ ଲୋକଙ୍କ ସରକାର ଓ ପ୍ରତ୍ୟେକ ଦିନ ଏଇ ଯେଉଁ ଉତ୍ସବ କରୁଛନ୍ତି, ଏ ଉତ୍ସବର ଅବସାନ ଘଟିବ। ଓ ଯଦି ଆକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଯେଉଁ ରାଜରାସ୍ତାକୁ ଆହୁରି ସାଧାରଣ ଲୋକ ମଧ୍ୟ ଆ ଦେହରେ ସାମିଲ ହେବେ।